କଥା ମୁଁ ମୋ ଜାନକୀକୁ ଦେଇଥିଲି, ସେ କଥା ମୁଁ ନିଶ୍ଚୟ ରଖିବି। ଆଉ ମୋ ସିଆର ଖୁସିକୁ ମୁଁ କାହାକୁ ବି ଛଡ଼େଇ ନେବାକୁ ଦେବିନି। ତୋ ସ୍ତ୍ରୀ ଯଦି କିଏ ହବ, ସେ ହଉଛି ସିଆ।
କେବେ ନୁହେଁ। ମା, ମୋତେ ଏଇଆ ଲାଗୁଛି କି ଏସବୁ ଯିଏ ବି କିଏ କରିଥିଲା ନା, ଆମ ହଳଦୀ ବିଧିକୁ ବନ୍ଦ କରିବା ପାଇଁ କରିଥିଲା। ତମକୁ କ'ଣ ଲାଗୁଛି? ମୋତେ ତ ଏଇଆ ହିଁ ଲାଗୁଛି। ହେଲେ କ'ଣ ହବ, ଚିକିଙ୍କ ମମି ଆମ ସମସ୍ତଙ୍କ ସାଥିରେ ଅଛନ୍ତି ମାନେ ତ କାହାର ବି ପ୍ଲାନ୍ ଏଠି ସକ୍ସେସ୍ ହବନି, ବରଂ ପ୍ରପରଲି ବିଧିବିଧାନ ସହିତ ହିଁ ହବ। ଚାଲ ଚିକି, ବିଧି ଆରମ୍ଭ କରିବା। ଆଜି ତମ ଦେହରେ କେବଳ ମୋ ନାଁର ହଳଦୀ ଲାଗିବ, କାହିଁକିନା ଏଥିରେ କେବଳ ତମର ହିଁ ଅଧିକାର ଅଛି।
ରାମ, ତୁ ବହୁତ ବଡ଼ ଭୁଲ କରୁଛୁ ରାମ। ସିଆର ଭଲ ପାଇବାକୁ ଏଡ଼େଇ ଏ ଅନାଥ ଝିଅର ସାଥ ଦେଇ ତୁ ଅନ୍ୟାୟ କରୁଛୁ।
ଚିକି ହେଉଛନ୍ତି ମୋ ହଜି ଯାଇଥିବା ଠିକଣା ଜେଜେମା, ଆଉ ମୁଁ ତାଙ୍କୁ ଭଲ ପାଇ କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କର ଭଲ ହିଁ କରୁଛି। ସିଆଙ୍କ ସହିତ ମୋ ଜୀବନରେ ମୋତେ କେବଳ ଦୁଃଖ ହିଁ ମିଳିଛି ଜେଜେମା, ଶାନ୍ତି ନୁହଁ। ତେଣୁ ତମେ ବି ନିଜ ନାତି ଖୁସିରେ ଖୁସି ହୁଅ।
ନାଇଁ ରାମ, ମୁଁ ମୋ ନାତିକୁ ନର୍କକୁ ଠେଲି ଦେଇପାରିବିନି କି ଏମିତି ଗୋଟେ ଅଲକ୍ଷଣୀ ସହିତ ମୋ ନାତିକୁ ଯୋଡ଼ି ଦେଇପାରିବିନି।
ହେଲେ ଚିକି ହେଉଛନ୍ତି ମୋ ପାଇଁ ଲକ୍ଷ୍ମୀ, ଯାହାକୁ କେହି କେବେ ବଦଳି ଦେଇପାରିବେନି।
ମନେ ରଖ, ତୁ ଯୋଉ ବିଧି କରିବାକୁ ଚାହୁଁଛୁ କର, ହେଲେ ବାହାଘର କେବେ ବି ସମ୍ପୂର୍ଣ୍ଣ ହବନି। ଯୋଉ କଥା ମୁଁ ମୋ ଜାନକୀକୁ ଦେଇଥିଲି, ସେ କଥା ମୁଁ ନିଶ୍ଚୟ ରଖିବି। ଆଉ ମୋ ସିଆର ଖୁସିକୁ ମୁଁ କାହାକୁ ବି ଛଡ଼େଇ ନେବାକୁ ଦେବିନି। ତୋ ସ୍ତ୍ରୀ ଯଦି କିଏ ହବ, ସେ ହଉଛି ସିଆ।
କେବେ ନୁହେଁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।